ବିଜେପି ସିଷ୍ଟମ ହିଲେଗା। କ'ଣ ଦରକାର ଥିଲା ଯୁବକଙ୍କୁ କହିବା ଅସରପା? ଛାତ୍ର ଆନ୍ଦୋଳନକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଚିନ୍ତିତ ହୋଇପଡ଼ିଲେ 60 ଦଶକରେ। ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଣ୍ଠୁ ନଇକି ନଇଲେ ଛାତ୍ରଙ୍କ ପାଖରେ। ଆଉ ଇଏ ତ ସିଜେଆଇ କିଛି ନୁହେଁ, Chief Justice of India। Chief Justice of India ଯେତେବେଳେ ଯୁବକଙ୍କୁ କକ୍ରୋଚ କହିବା ଆରମ୍ଭ କଲେ, ଯୁବକ ଶୋଇଥିଲେ, ଉଠିଲେ। ୟେସ୍, କାହିଁକି ପଶିବେନି? ପାର୍ଲାମେଣ୍ଟ କଣ ବୋପା ସମ୍ପତ୍ତି? ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ତା ଝିଅର ଭରଷା ନାହିଁ, ତାହେଲେ ଆମେ କାହିଁକି ଭରସା କରିବୁ ହୋ? ଯୋଉ ଭାଇରାଲ ଭିଡ଼ିଓରେ ପୋଲିସ 17 ବର୍ଷ, 18 ବର୍ଷ ନିରୀହ ଝିଅ, ତାଙ୍କ ସ୍ତନରେ ହାତ ମାରୁଥିଲା, ତାଙ୍କର ଦେହରେ ହାତ ମାରୁଥିଲା, ତାଙ୍କର ଯୌନାଙ୍ଗରେ ହାତ ମାରୁଥିଲା ପୋଲିସ। ଗୋଟିଏ ପୋଲିସ ଛୋଟ ଛୋଟ 17-18 ବର୍ଷ ଝିଅଙ୍କର ସ୍ତନରେ ହାତ ମାରୁଥିଲା, ଆଉ 8ଟା ପୋଲିସ ତାକୁ ଦେଖି ହସୁଛନ୍ତି। ଏ ଅବସ୍ଥାରେ ଆମେ ପହଞ୍ଚିଛୁ। ଏ ଭିଡ଼ିଓ ସାରା ପୃଥିବୀରେ କ'ଣ ମେସେଜ ଦେବ ଭାରତବର୍ଷରେ? 20 ତାରିଖ ଦିନ ପୋଲିସ ଯେମିତି ଗୋଟେ ଗୋଟେ ପିଲାକୁ 10-12 ଜଣ ପୋଲିସ ଘେରେଇକି ମାରୁଥିଲେ, 22 ତାରିଖ ରାତିରେ ପିଲା ତା ରିଭେଞ୍ଜ ନେଇଛନ୍ତି। ଗୋଟିଏ ଗୋଟିଏ ପୋଲିସକୁ 30-40 ଜଣ ଘୋଡ଼େଇକି ମାରିଛନ୍ତି। 100 ଜଣ ଘେରେଇକି ମାରିବାର ଆବଶ୍ୟକତା ଅଛି। ଇଟାର ଜବାବ ପଥରରେ ଦିଆଯିବ, ଛଡ଼ାଯିବନି। ସିଜେପି ସିଷ୍ଟମ ହିଲେଗା। ଆପଣ ଯୋଉ କ'ଣ କହିଲେ, ଝିମିରି ଖେଳରୁ ମହାଭାରତ, କ'ଣ ଦରକାର ଥିଲା ଯୁବକଙ୍କୁ କହିବା ଅସରପା? ଏମିତି ହେଇଥିଲା ଆଜ୍ଞା 60 ମସିହାରେ, 60 ଦଶକରେ ଗୋଟେ ଛୋଟିଆ ଘଟଣା ଘଟିଥିଲା। ରେଡ଼ିଓ ସଜାଡ଼ିବାକୁ ନେଇକି ଛାତ୍ର ଆନ୍ଦୋଳନ ତିଆରି ହେଇଥିଲା। କଟକ ଯୋଉଟା ଆଜି ବୋସ୍ ଅଛି, ସେଇଟା ଆପଣଙ୍କର ଇଞ୍ଜିନିୟରିଂ ସ୍କୁଲ ଥିଲା। ଗୋଟେ ଛୋଟିଆ ଘଟଣା, ରେଡ଼ିଓ ଘଟଣାକୁ ନେଇକି ବାଡ଼ାବାଡ଼ି ହେଲା, ଏତେ ବାଟ ଗଲା ଯେ ସାରା ଓଡ଼ିଶାରେ ଛାତ୍ର ଆନ୍ଦୋଳନ ଦେଖାଗଲା। ତାପରେ ଛାତ୍ର ଆନ୍ଦୋଳନକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଚିନ୍ତିତ ହୋଇପଡ଼ିଲେ 60 ଦଶକରେ। ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଣ୍ଠୁ ନଇକି ନଇଲେ ଛାତ୍ରଙ୍କ ପାଖରେ। ଆଉ ଇଏ ତ ସିଜେଆଇ କିଛି ନୁହେଁ, Chief Justice of India। Chief Justice of India ଯେତେବେଳେ ଯୁବକଙ୍କୁ କକ୍ରୋଚ କହିବା ଆରମ୍ଭ କଲେ, ଯୁବକ ଶୋଇଥିଲେ, ଉଠିଲେ, କହିଲେ ଆମେ କକ୍ରୋଚ କି ଆମର କ'ଣ କାଢ଼ ଅଛି ଦେଖିବ ଆସ। ଦେଖେଇଦେଲେ। 20 ତାରିଖ, 20 ଜୁଲାଇରେ ଯାହା ଯାହା କରିଛନ୍ତି ଯୁବକ, ନରେନ୍ଦ୍ର ମୋଦିକୁ ଆଜି ପର୍ଯ୍ୟନ୍ତ ମଧ୍ୟ ନିଦ ହେଉନି। ନରେନ୍ଦ୍ର ମୋଦି, ଆମେ କେବେ ଭାବିନଥିଲୁ ଦେଶର ପ୍ରଧାନମନ୍ତ୍ରୀ 56 ଇଞ୍ଚ ଛାତି କି 56 ଇଞ୍ଚର ଆଉ କ'ଣ, ପଛପଟ ଗେଟ୍ରେ ଯିବେ ପ୍ରଧାନମନ୍ତ୍ରୀ। ଯେଉଁ ପଛପଟ ଗେଟ୍ରେ କିରାନୀଟା ଯିବନି, ଏମ୍ପି ତ ପରର କଥା ଆଜ୍ଞା। କୌଣସି କ୍ୟାବିନେଟ୍ ମିନିଷ୍ଟର, କୌଣସି ମିନିଷ୍ଟ୍ରି, କୌଣସି ଏମ୍ପି ଆଜ୍ଞା ସେ ଗେଟ୍ରେ ଯିବେନି, ଯେଉଁ ଗେଟ୍ରେ ପ୍ରଧାନମନ୍ତ୍ରୀ ଲୁଚିକି ପଳେଇଲେ। ଛାତ୍ର ଯନ୍ତର ମନ୍ତରରୁ ଆସିକି ଆପଣଙ୍କର କନଟ ପ୍ୟାଲେସରେ ପଶି ପାର୍ଲାମେଣ୍ଟ ଭିତରେ ପଶିଗଲେ, ପ୍ରଧାନମନ୍ତ୍ରୀଙ୍କର କାରଗେଟ୍ ଭିତରେ ପଶିଗଲେ ଛୁଆ। ୟେସ୍, କାହିଁକି ପଶିବେନି? ପାର୍ଲାମେଣ୍ଟ କ'ଣ ବୋପା ସମ୍ପତ୍ତି? ବାପା ଥୋଇଥିଲା ଆଣିକି ପାର୍ଲାମେଣ୍ଟ ଭିତରେ? କାହିଁକି ପ୍ରଶ୍ନପତ୍ର ଲିକ୍ କରେଇଲ? ପିଲା କାହିଁକି ଆତ୍ମହତ୍ୟା କଲେ? ତମ ଛୁଆ କାହିଁକି ବିଦେଶରେ ପାଠ ପଢ଼ିବେ? ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ତା ଝିଅର ଭରଷା ନାହିଁ, ତାହେଲେ ଆମେ କାହିଁକି ଭରସା କରିବୁ ହୋ? ତମ ଛୁଆ ଛୁଆ, ଆମ ଛୁଆ ଛୁଆ ନୁହେଁ? ହଟ ହଟ ଧର୍ମେନ୍ଦ୍ର ପ୍ରଧାନ, ଏ ମାଇଣ୍ଡ ସେଟ୍ରୁ ହଟ। ଲୋକ ସବୁ ହିସାବ ନିକାଶ କରୁଛନ୍ତି। ତମ ଛୁଆ ପାଠ ପଢ଼ିବ ଆମେରିକାରେ, ଆମ ଛୁଆକୁ ତମେ କହିବ କକ୍ରୋଚ। କ'ଣ ହେଲା କି? ପାର୍ଲାମେଣ୍ଟରେ ବସିବ, ମନ ଇଚ୍ଛା ବିଲ୍ ପାସ୍ ହେବ, ମନ ଇଚ୍ଛା ଡିସିସନ୍ ନେବ, ଛୁଆ ପଶିବେ। ଛୁଆ ୱେଷ୍ଟକୋଟ୍ ଭିତରେ ପଶିଥିଲେ ବା, ଆପଣ ଦେଖିଛନ୍ତି ୱେଷ୍ଟକୋଟ୍ ଭିତରେ ଛୁଆ ପଶିଲେଣି। ଆମେ କାହିଁ ଭାବିନଥିଲୁ ଛୁଆ ୱେଷ୍ଟକୋଟ୍ ଭିତରେ ପଶିବେ, that B parliament. ଯେଉଁ ପାର୍ଲାମେଣ୍ଟ, ଯେଉଁ ୱେଷ୍ଟକୋଟ୍ ଭିତରେ କେବଳ ଏମ୍ପି ପଶିପାରନ୍ତି, ତା ଭିତରେ ଛୁଆ ପଶିଲେଣି। ଆ ପରେ ମୋଦି ବେଡ଼ରୁମ୍ ଭିତରେ ପଶିଯିବେ। ଏ ଜାଣିନାହାନ୍ତି ଛୁଆ କ'ଣ କରିପାରନ୍ତି। କ'ଣ ଆବଶ୍ୟକତା ଥିଲା? ଆପଣ ଜାଣିଛନ୍ତି ସେଦିନ କ'ଣ କ'ଣ ହେଇଛି? ଦୁଃଖ ଲାଗୁଛି ମୋତେ କହିବା ପାଇଁ। ଗୋଟେ ମା ତା ଛୁଆ ନିଟ୍ ଏକ୍ଜାମର ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଡିପ୍ରେସନକୁ ପଳେଇ ଯାଇଛି। ସେ ଛୁଆକୁ ତା ମା ନେଇକି ଆଇଛି ଡିପ୍ରେସନ ରିମୁଭ୍ କରିବା ପାଇଁ। ବାହାରେ ବୁଲାବୁଲି କରିବୁ, ଆସ ଦେଖିବୁ କେମିତି ମୁଭମେଣ୍ଟ ହେଉଛି, ଛାତ୍ର ଆନ୍ଦୋଳନ ହେଉଛି। ସେ ଛୁଆକୁ ନେଇକି ଆଇଲା ବେଳକୁ ସେ ଛୁଆର ବାପା ପୋଲିସ, ଦିଲ୍ଲୀ ପୋଲିସରେ ଅଛି। ତା ବାପାର ଛୁଆର ମାଆର ଭେଟ ହେଇଯାଉଛି। ମା ଛୁଆକୁ ଦମନ କରିବା ପାଇଁ ବାପା ଆସିଛି। ଆମେ ଇଂରେଜ ଶାସନ ଦେଖିଥିଲୁ, କେବେ ଏମିତି ଦେଖିନଥିଲୁ ଯେ ବାପ ଦମନ କରିବ, ବାପ ଲାଠି ମାରିବ ନିଜ ସ୍ତ୍ରୀକୁ ଆଉ ନିଜ ଛୁଆକୁ। ଏ ଅବସ୍ଥାରେ ଆଣି ପହଞ୍ଚେଇଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହ। ଆପଣ ଦେଖିଛନ୍ତି ସେ ଭାଇରାଲ ଭିଡ଼ିଓ, ଯେଉଁ ଭାଇରାଲ ଭିଡ଼ିଓରେ ପୋଲିସ 17 ବର୍ଷ, 18 ବର୍ଷ ନିରୀହ ଝିଅ, ତାଙ୍କ ସ୍ତନରେ ହାତ ମାରୁଥିଲା, ତାଙ୍କର ଦେହରେ ହାତ ମାରୁଥିଲା, ତାଙ୍କର ଯୌନାଙ୍ଗରେ ହାତ ମାରୁଥିଲା ପୋଲିସ। ଗୋଟିଏ ପୋଲିସ ଛୋଟ ଛୋଟ 17-18 ବର୍ଷ ଝିଅଙ୍କର ସ୍ତନରେ ହାତ ମାରୁଥିଲା, ଆଉ 8ଟା ପୋଲିସ ତାକୁ ଦେଖି ହସୁଛନ୍ତି। ଏ ଅବସ୍ଥାରେ ଆମେ ପହଞ୍ଚିଛୁ। ଏ ଭିଡ଼ିଓ ସାରା ପୃଥିବୀରେ କ'ଣ ମେସେଜ ଦେବ ଭାରତବର୍ଷରେ?
କ'ଣ ଚାଲିଛି। ଭାରତବର୍ଷର ପୋଲିସ, ଅମିତ ଶାହର ପୋଲିସ, ନରେନ୍ଦ୍ର ମୋଦିଙ୍କର ପୋଲିସ ଆଜ୍ଞା, 45 ବର୍ଷ 50 ବର୍ଷର ବୁଢ଼ା 14 15 ବର୍ଷ 18 ବର୍ଷ ଝିଅଙ୍କର ସ୍ତନରେ ହାତ ମାରିବେ ପ୍ରୋଟେଷ୍ଟ ବେଳେ। ଏ ଜିନିଷ ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲୁ। ଧିକ୍ ଆମ ମଣିଷ ପଣିଆ, ଧିକ୍ ସେ ମଣିଷ ପଣିଆ, ଧିକ୍ ସେ ନରେନ୍ଦ୍ର ମୋଦିକୁ, ଧିକ୍ ସେ ଅମିତ ଶାହକୁ। ତା ପୋଲିସ ଉପରେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ଆର ଜବାବ ଦିଆଯିବନି? ସବୁ ଜିନିଷ ଗୋଟି ଗୋଟି କରି କଣିକି ଦିଆଯିବ ଜବାବ। ଛାତ୍ର ଆଜ୍ଞା, ଯୁବକ ଆଜ୍ଞା, ନିଟ୍ ଇସ୍ୟୁ ଆଜ୍ଞା, ଯେବେଠାରୁ ପ୍ରଶ୍ନପତ୍ର ଚୋରି ହେଇଛି ସେବେଠାରୁ ଆମେ ଦାବି କରି ଆସୁଛୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଦାୟ କର, ଆପଣ ରିନିଟ୍ କର। ରିନିଟ୍ ହେଲା, ରିନିଟ୍ରେ ପିଲାଙ୍କର ଆନ୍ସର ସିଟ୍ ପରିବର୍ତ୍ତନ ହେଲା, ପିଲାଙ୍କର ଆନ୍ସର ସିଟ୍ରେ ସ୍କାମ୍, ରିନିଟ୍ରେ ସ୍କାମ୍, ନିଟ୍ରେ ସ୍କାମ୍, ସବୁ ସ୍କାମ୍। ଆଉ ପ୍ରଶ୍ନ କେଉଁଠି ପଚରା ହେବ? ପ୍ରଶ୍ନ ପାର୍ଲାମେଣ୍ଟରେ ପଚରା ହେବ। ଆମେ ଦୀର୍ଘ ପାର୍ଲାମେଣ୍ଟ, ଆପଣ ଜାଣିନାହାନ୍ତି ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେବ? ଆପଣ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ପୂର୍ବରୁ କାହିଁକି ଏ ପ୍ରୋବ୍ଲେମର ସଲ୍ୟୁସନ୍ କଲେନି? ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଆମେ ଚାହୁଁଥିଲୁ। ଆମେ କ'ଣ ଚାହୁଁଥିଲୁ ଧର୍ମେନ୍ଦ୍ର ପ୍ରଧାନ ଫାଶୀ ହେଇଯାଉ, ତା ଝିଅକୁ ଆମେରିକାରେ ଆଣ ବୋଲି? ନ ଦିଅନ୍ତୁ, ଲଢ଼େଇ ହେବ ଏମିତି। ଦେଖିବା କେତେ କାଢ଼ ତମର ଅଛି, କେତେ କାଢ଼ ଆମର ଅଛି। ପିଲା ସିଷ୍ଟମକୁ କେମିତି ହଲେଇକି ରଖିଛନ୍ତି, କାଢ଼ କେମିତି ପାଇଲାନି ନରେନ୍ଦ୍ର ମୋଦି, ଲୁଚିକି ପଛପଟ ଗେଟ୍ରେ ଗଲେ। ଇସ୍ତଫା ଦେବେନି? ନ ଦିଅନ୍ତୁ, ଲଢ଼େଇ ହେବ, ଲମ୍ବା ଲଢ଼େଇ ହେବ। ଯନ୍ତର ମନ୍ତର, ଯନ୍ତର ମନ୍ତର ସିଷ୍ଟମ କ'ଣ ହେଇ ଜାଣିଛନ୍ତି? 20 ତାରିଖ ଦିନ ପୋଲିସ ଯେମିତି ଗୋଟେ ଗୋଟେ ପିଲାକୁ 10 12 ଜଣ ପୋଲିସ ଘେରେଇକି ମାରୁଥିଲେ, 22 ତାରିଖ ରାତିରେ ପିଲା ତା ରିଭେଞ୍ଜ ନେଇଛନ୍ତି। ଗୋଟିଏ ଗୋଟିଏ ପୋଲିସକୁ 30 40 ଜଣ ଘୋଡ଼େଇକି ମାରିଛନ୍ତି। 100 ଜଣ ଘେରେଇକି ମାରିବାର ଆବଶ୍ୟକତା ଅଛି। ଇଟାର ଜବାବ ପଥରରେ ଦିଆଯିବ, ଛଡ଼ାଯିବନି। କ'ଣ ହେଲା କି ଯେଉଁ ପିଲା ମାରୁଛନ୍ତି ପୋଲିସକୁ ଘରକୁ ଆଉଛନ୍ତି, ଆସି ଘରେ ଖବର ଦେଉଛନ୍ତି, ଆମେ ମାରିକି ଆଇଛୁ, ତମେ ଆଉ 2 ଜଣ ଯାଅ ମାରିକି ଆସିବ। ଆମର ଦଳେ ବଡ଼ ଭାଇ ଅଛନ୍ତି ସେପଟେ, ସେମାନେ ସାରିକି ଫେରିଲେ ଆମେ ପୁଣି ଯିବୁ। ଲଢ଼େଇ, ଲମ୍ବା ଲଢ଼େଇ। ଦିଲ୍ଲୀ ହୁଲୁସ୍ତୁଲ କରିବେ। ଯେଉଁ ତମ ଭାଷାରେ ଅସରପା, ସେ ଅସରପା ଗୋଦି ମିଡ଼ିଆଙ୍କର ଅବସ୍ଥା କ'ଣ କରୁଛନ୍ତି ଦେଖୁଛନ୍ତି ତ? ପୋଲିସର ଅବସ୍ଥା କ'ଣ କରୁଛନ୍ତି ଦେଖୁଛନ୍ତି ତ? ମେଟ୍ରୋ ସିଷ୍ଟମ, ପାର୍ଲାମେଣ୍ଟ, ୱେଷ୍ଟକୋଟ, ଆପଣଙ୍କର ସେଣ୍ଟ୍ରାଲ ସେକ୍ରେଟାରିଏଟ୍, ଆପଣଙ୍କର ସିପି, ଆପଣଙ୍କର କନଷ୍ଟିଟ୍ୟୁସନ କ୍ଲବ୍, ସବୁ ଭିତରେ ଷ୍ଟୁଡେଣ୍ଟ ପଶିଯିବେ। ଅବସ୍ଥା ଘାଇଲା ହେଇଯିବ, ପାଇବନି ବାଟ କୁଆଡ଼େ, ଝୋଲା ନେଇ ପଳେଇବ।